ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଗୋଟିଏ ବୃହତ୍ ପ୍ରସଙ୍ଗ ରହିଛି। ଏ ବୃହତ୍ ପ୍ରସଙ୍ଗ ଏଇଭଳି ରହିଛି, ଯେତେବେଳେ ଆମେ ଆଲୋଚନା କରୁଛେ, ରାଷ୍ଟ୍ରଭକ୍ତି ନିକଟରେ ପୁରସ୍କାରର ଆବଶ୍ୟକତା ନଥାଏ। ରାଷ୍ଟ୍ରଭକ୍ତ ସେ ହୋଇଥାଏ ଯେ କୌଣସି ଆଶା ନ ରଖି ଦେଶପ୍ରେମ ଜାଗ୍ରତ କରିଥାଏ ତା ହୃଦୟରେ। ଏଇଭଳି ଏକ କାହାଣୀର ଅବତାରଣା କରିବା। ଏ କାହାଣୀ ଏଇଭଳି ଗତିଶୀଳ ହୋଇଥିଲା, ଯେତେବେଳେ ସମ୍ରାଟ ଆକବର ଜଣେ ଉଦାରବାଦୀ ରାଜା ଥିଲେ ଏବଂ ତାଙ୍କର ରାଜକାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। ସେ କଳା, ସାହିତ୍ୟ ଏବଂ ଭାସ୍କର୍ଯ୍ୟକୁ ବହୁତ ଭଲ ପାଉଥିଲେ। ଅନେକ ସମୟରେ ସେ କବିମାନଙ୍କୁ ଡାକି କବି ସମ୍ମିଳନୀ କରୁଥିଲେ, କଳାକାରମାନଙ୍କୁ ପୁରସ୍କୃତ କରୁଥିଲେ ଏବଂ ସମ୍ମାନ ମଧ୍ୟ ପ୍ରଦର୍ଶନ କରୁଥିଲେ। ତାଙ୍କ ରାଜସଭାରେ ସେ ଅନେକ ଗୁଡ଼ିଏ କବି କଳାକାରମାନଙ୍କୁ ଅନେକ ସମୟରେ ପୁରସ୍କାର ଦେଇଛନ୍ତି ଏବଂ କଳା ସାହିତ୍ୟକୁ ସେ ଉପଯୋଗ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଥରେ ସେ ତାଙ୍କ ରାଜ୍ୟର ସମସ୍ତ କବିମାନଙ୍କୁ ଡକାଇ ଗୋଟିଏ କବି ସମ୍ମିଳନୀ କଲେ, ରାଜ୍ୟସ୍ତରୀୟ କବି ସମ୍ମିଳନୀ। ସେ କବି ସମ୍ମିଳନୀର ଶୀର୍ଷକ ରହିଥିଲା ସମ୍ରାଟ ଆକବରଙ୍କର ମହନୀୟତା। ଏ ସମ୍ବନ୍ଧରେ ଯେତେବେଳେ କବିମାନେ ଆସି ଉପସ୍ଥିତ ହେଲେ, ସମସ୍ତଙ୍କ ମନରେ ଗୋଟିଏ ଆଗ୍ରହ ଥିଲା, ସେମାନେ ତୋଷାମଦର ଶବ୍ଦ ପ୍ରୟୋଗ କରିବେ ଏବଂ ଆକବରଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବେ ଏବଂ ତାଙ୍କଠାରୁ ପୁରସ୍କାର ପାଇବେ। ଏଇଭଳି ଭାବନା ଭିତରେ ସମସ୍ତ ବ୍ୟକ୍ତି ଆସି ରାଜ ଦରବାରରେ ଉପସ୍ଥିତ ଥିଲେ। ସମସ୍ତଙ୍କ ମୁଖମଣ୍ଡଳରେ ଥିଲା ସେ କେଉଁ କେଉଁ ଶବ୍ଦର ଚାତୁରୀରେ ଆକବରଙ୍କ ରାଜ୍ୟ ଶାସନକୁ ଏକ ଉଦାରବାଦୀ ରାଜ୍ୟ ଶାସନ ଭାବେ ବର୍ଣ୍ଣନା କରିବେ ଏବଂ ସାହିତ୍ୟର ଶବ୍ଦ, ସାହିତ୍ୟର ଛଟାରେ ଏକ ଶ୍ରେଷ୍ଠ ସମ୍ରାଟ ବୋଲି ବର୍ଣ୍ଣନା କରିବେ। ସମସ୍ତଙ୍କର ଏଇ ଧାରଣା ଥିଲା। ସମସ୍ତେ ମଧ୍ୟ ତାଙ୍କ କବିତାର ପ୍ରୟୋଗର ଧାରା ଏଇଭଳି ରଖିଥିଲେ। କିନ୍ତୁ ସେ ରାଜ୍ୟର ଜଣେ କବି ଥିଲେ। ସେ କବିଙ୍କ ନାଁ ଥିଲା କବି ଗଙ୍ଗଦେବ ବୋଲି। ସେ ଗଙ୍ଗଦେବ ଯେତେବେଳେ ଆକବରଙ୍କ କବି ସମ୍ମିଳନୀକୁ ଆସିଥିଲେ, ସେତେବେଳେ ତାଙ୍କର ଭାବରେ ଥିଲା, ସେ ଏକ ସମାଲୋଚକ କବି ଥିଲେ ଏବଂ ସେ ପ୍ରତ୍ୟେକ ଜିନିଷକୁ ସମାଲୋଚନା କରୁଥିଲେ। ଯେଉଁ ଜିନିଷ ରାଷ୍ଟ୍ରହିତରେ ନୁହେଁ, ସେ ତାକୁ ସମାଲୋଚନା କରୁଥିଲେ। ସେ କବିଙ୍କର ଭାବନା ଏଇଭଳି ଥିଲା, ସେ କାହାକୁ ଆଜି ପର୍ଯ୍ୟନ୍ତ ସାଲିସ କରିନାହାନ୍ତି। ଏଥିପାଇଁ ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଛି। ଅନେକ ସମୟରେ ତାଙ୍କୁ ମଧ୍ୟ ରାଜଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଛି। କିନ୍ତୁ ଶେଷ ପର୍ଯ୍ୟନ୍ତ ତାଙ୍କର ଶବ୍ଦାବଳୀ ଥିଲା, ରାଷ୍ଟ୍ରହିତ ବ୍ୟକ୍ତି ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ ରହିଥିଲା। ତାଙ୍କର ପ୍ରତ୍ୟେକ ଭାବନାର ତନ୍ତ୍ରରେ ସେ ସିଦ୍ଧି କରିଥିଲେ, ରାଷ୍ଟ୍ରହିତ ପାଇଁ ସେ ଶବ୍ଦାବଳୀ ପ୍ରୟୋଗ କରିବେ। ସେ ଏଥିପାଇଁ ଶପଥ ଗ୍ରହଣ କରିଥିଲେ। ସେ ଏକ ରାଜକବି ହୋଇଥିଲେ ମଧ୍ୟ ସେ ରାଷ୍ଟ୍ରହିତ ପାଇଁ କାର୍ଯ୍ୟ କରିଥିଲେ। ପ୍ରଜାମାନଙ୍କର ମଙ୍ଗଳ କୁଶଳ କଥା ଚିନ୍ତା କରୁଥିଲେ। ସମସ୍ତ କବି ଜଣ ଜଣ କରି କବିତା ପାଠ କରୁଥିଲେ ଏବଂ ତାଙ୍କର ଶବ୍ଦର ଚାତୁରୀରେ ସେ ଆକବରଙ୍କର ଗୁଣଗାନ କରୁଥିଲେ, ଆକବରଙ୍କୁ ପ୍ରଶଂସା କରୁଥିଲେ, ଶ୍ରେଷ୍ଠ ସମ୍ରାଟ ବୋଲି ଆକବରଙ୍କୁ ତାଙ୍କ ଶବ୍ଦର ବିଭବରେ ବର୍ଣ୍ଣନା କରୁଥିଲେ। ସମସ୍ତେ ଜଣ ଜଣ କରି କବିତା ପାଠ କରି ସେ ତାଙ୍କର ପୁରସ୍କାର ନେଇ ଚାଲି ଯାଉଥିଲେ। ଯେତେବେଳେ ଗଙ୍ଗଦେବଙ୍କର ପାଳି ଆସିଲା, କବି ଗଙ୍ଗଦେବ ସମାଲୋଚକ କବିଙ୍କର ପାଳି ଆସିଲା, ସେତେବେଳେ ସେ କେଉଁ ଶବ୍ଦରେ ବର୍ଣ୍ଣନା କରିବେ ଆକବରଙ୍କୁ ଚିନ୍ତା କରିପାରିଲେ ନାହିଁ। ସେ ତାଙ୍କର କବିତାର ପ୍ରଥମ ଭାଗରେ ଯେତେବେଳେ ତା ଶବ୍ଦାବଳୀ ପ୍ରୟୋଗ କଲେ, ସେ କହିବାକୁ ଲାଗିଲେ, ମୁଁ ଆଜି ଯେଉଁ କବିତାଟି ଆବୃତ୍ତି କରିବି, ମୁଁ ସତ୍ୟର ଅନୁସରଣ କରିବି, ସତ୍ୟର ସନ୍ଧାନ କରିବି ଏବଂ ରାଷ୍ଟ୍ରହିତରେ ମୋର ଶବ୍ଦାବଳୀକୁ ମୁଁ ଚୟନ କରିଛି, ଆଜି ସମସ୍ତଙ୍କ ନିକଟରେ ଉପସ୍ଥାପନ କରିବି। ଆକବର ଖୁସି ହେଲେ। ଆକବର ଭାବିଲେ, ମୁଁ ଏକ ଉଦାରବାଦୀ ରାଜା ଏବଂ ସମସ୍ତ ଶବ୍ଦାବଳୀ ଗଙ୍ଗଦେବଙ୍କର ମୋ ଉଦ୍ଦେଶ୍ୟରେ ଥିବ ଏବଂ ସେଥିପାଇଁ ସେ ମଧ୍ୟ ମନେ ମନେ ଖୁସି ହେଉଥିଲେ, ସ୍ମିତ ହାସ୍ୟ ଦେଉଥିଲେ। କିନ୍ତୁ ପ୍ରାରମ୍ଭରେ ଯେତେବେଳେ ଏହି କବି ଜଣଙ୍କର ତାଙ୍କ କବିତା ଆବୃତ୍ତି କଲେ, ସେତେବେଳେ ଆକବରଙ୍କର ଯେଉଁ ପୂର୍ବଜ ଥିଲେ, ସେମାନେ ହିନ୍ଦୁମାନଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର କରିଥିଲେ, ସେଇଭଳି ପଙ୍କ୍ତି ଗୁଡ଼ିକୁ ସେ ଆବୃତ୍ତି କରିବାକୁ ଲାଗିଲେ। ହିନ୍ଦୁମାନେ ଏବଂ ମୁସଲମାନ ମୋଗଲମାନଙ୍କ ଭିତରେ ଯେଉଁ ପ୍ରାଚୀର ରହିଥିଲା, ଏବଂ ମୁସଲମାନ ହିନ୍ଦୁମାନଙ୍କ ଭିତରେ ଯେଉଁ ବିବାଦର ସ୍ୱର ରହିଥିଲା, ଯେଉଁ ରକ୍ତର ଛିଟା ରହିଥିଲା, ମୁସଲମାନ ମୋଗଲମାନେ ହିନ୍ଦୁମାନଙ୍କୁ ଯେଉଁ ନିର୍ଯାତନାର ସ୍ୱର ଦେଇଥିଲେ, ସେଇ ସ୍ୱର ସବୁ ତାଙ୍କ କବିତାର ଶବ୍ଦାବଳୀରୁ ସେ ରାଜ ଦରବାରରେ ନିନାଦିତ ହେଉଥିଲା। ଆକବର ମଧ୍ୟ ସେତେବେଳେ ବହୁତ ମର୍ମାହତ ହୋଇଥିଲେ। ଏଇଭଳି ଜଣେ କବି ଆସିଛନ୍ତି, ସେ ରାଜଦ୍ରୋହ କରୁଛନ୍ତି, ରାଜାଙ୍କ ସାମ୍ନାରେ ରାଜାଙ୍କ ପୂର୍ବପୁରୁଷମାନଙ୍କୁ ସେ ଏଇଭଳି ବ୍ୟାଖ୍ୟା କରୁଛନ୍ତି, ଯେଉଁଭଳି ଭାବେ ସେମାନେ ସମାଜର ହିତ କରୁନଥିଲେ, ସମାଜର ଅହିତ କରୁଥିଲେ। ଯେତେବେଳେ ଏଇ କବି ଜଣଙ୍କର ତାଙ୍କର ଶବ୍ଦାବଳୀରେ ଏଇଭଳି ଶବ୍ଦ ନେଇ ତାଙ୍କ କବିତାକୁ ଉଚ୍ଚାରଣ କରୁଥିଲେ, ଶେଷ ପଙ୍କ୍ତି ସମାପନ ପରେ ରାଜଦ୍ରୋହ ଅପରାଧରେ ଆକବର ତାଙ୍କୁ ବନ୍ଦୀ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ତାଙ୍କ ଘୋଷଣାନାମାରେ ଶୁଣାଇଲେ, ଏ କବି ଯଦି ସର୍ବସମକ୍ଷରେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ୟାଙ୍କୁ ରାଜଦ୍ରୋହରେ ଦଣ୍ଡିତ କରାଯିବ ଏବଂ ହାତୀ ପାଦ ତଳେ ମଧ୍ୟ ୟାଙ୍କୁ ପକାଇ ଦିଆଯାଉ। ଏବଂ କିଛି ଦିନ ପରେ ଯେଉଁଦିନ ଧାର୍ଯ୍ୟ କରାଯାଇଥିଲା, ହାତୀଟିକୁ ଅଣାଗଲା ଏବଂ ତାଙ୍କୁ ମଧ୍ୟ ହାତୀ ପାଖରେ ଠିଆ କରାଗଲା ଏବଂ ଶେଷ ଥର ତାଙ୍କୁ ପ୍ରଶ୍ନ କରାଗଲା, ଆପଣ କ୍ଷମା ପ୍ରାର୍ଥନା କରିବେ କି କରିବେ ନାହିଁ? ସେତେବେଳେ କବି ଗଙ୍ଗଦେବ ମଧ୍ୟ ତାଙ୍କର ଭାବନାର ସ୍ୱୀକାରୋକ୍ତି ଏଇଭଳି ଥିଲା, ତାଙ୍କର ଆତ୍ମଚିନ୍ତନ ଏଇଭଳି ଥିଲା, ଦେଶଭକ୍ତି ଏଇଭଳି ଥିଲା, ସେ ଏକ ପରମ ଦେଶଭକ୍ତ ଥିଲେ। ତାଙ୍କ ଭାବନାରେ ସେ ସିଦ୍ଧି କରିଥିଲେ ବ୍ୟକ୍ତି ସ୍ୱାର୍ଥ ଠାରୁ ଦେଶର ସ୍ୱାର୍ଥ ଆଗରେ ରହିଛି ଏବଂ ସେ ମନା କରିଦେଇଥିଲେ, ସର୍ବସମକ୍ଷରେ ମନା କରିଥିଲେ, ସେ କୌଣସି ପ୍ରକାର କ୍ଷମା ଯାଚନା କରିପାରିବେ ନାହିଁ, ସେ କୌଣସି ପ୍ରକାର କ୍ଷମା ପ୍ରାର୍ଥନା କରିପାରିବେ ନାହିଁ। ଏହାରି ଭିତରେ ତାଙ୍କୁ ମଧ୍ୟ ହାତୀର ପାଦ ତଳକୁ ନିଆଗଲା ଏବଂ ହାତୀ ମଧ୍ୟ ତାଙ୍କୁ ଦଳି ତାଙ୍କର ପ୍ରାଣବାୟୁ ଉଡ଼ିଗଲା। କିଛି ସମୟ ପରେ ସେ ଏକ କିମ୍ବଦନ୍ତୀ ପାଲଟିଗଲେ ସମଗ୍ର ହିନ୍ଦୁ ଜାତି ପାଇଁ। ହିନ୍ଦୁ ଜାତି ଉପରେ ଯେଉଁ ବିଷାଦର କଳାଛାୟା ପଡ଼ିଥିଲା ମୋଗଲ ଶାସନ କାଳରେ, ଆକବରଙ୍କ ପୂର୍ବଜମାନେ ଯେଉଁଭଳି ଭାବେ ତାଙ୍କୁ ଅକଥନୀୟ ଅତ୍ୟାଚାର କରିଥିଲେ ଏବଂ ହିନ୍ଦୁ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହୋଇଥିଲା, ସେ ତାଙ୍କୁ ବ୍ୟାଖ୍ୟା କରିଥିଲେ। ସମାଜର ଆଖି ଖୋଲି ଯାଇଥିଲା। ଏହିଭଳି ଅତ୍ୟାଚାରିତ ହୋଇଥିଲା ହିନ୍ଦୁ ଜାତି। ମୋଗଲ ଶାସନତନ୍ତ୍ର ଭାରତରେ ଯେଉଁ ଶାସନ କରିଥିଲା, ସେ ଶାସନର କଳା ଛାୟାକୁ ସେ ସର୍ବସମକ୍ଷରେ ଖୋଲି ଦେଇଥିଲେ। ସେ ରାଷ୍ଟ୍ରହିତରେ କବିତା ରଚନା କରୁଥିଲେ। ସେ କୌଣସି ପୁରସ୍କାର ଲୋଭରେ କବିତା ରଚନା କରିନଥିଲେ ଏବଂ ତାଙ୍କର ଆତ୍ମଗ୍ଳାନି, ଆତ୍ମସ୍ୱାଭିମାନ ରହିଥିଲା। ଏଇଭଳି ଭାବେ ଆଜି ଯେତେବେଳେ ସାହିତ୍ୟିକମାନେ, କବିମାନେ ତାଙ୍କ ସୃଜନର ସର୍ବଶ୍ରେଷ୍ଠ ଶକ୍ତି ପ୍ରଦର୍ଶନ କରୁଛନ୍ତି, ସେ ଶକ୍ତି ପ୍ରଦର୍ଶନ ଏଇଭଳି ହେବା ଦରକାର। ଯଦି ଜଣେ କବି, ଲେଖକ, ସାହିତ୍ୟିକ ଆତ୍ମସ୍ୱାଭିମାନର ସ୍ୱର ଯଦି ବହନ କରିବ ଏବଂ ଶବ୍ଦର ଛିଟା ମାଧ୍ୟମରେ ସେ ସମାଲୋଚନା କରି ସମାଜକୁ ଏକ ଯଦି ମୁକ୍ତ ବାର୍ତ୍ତା ଦେଇପାରିବ, ତାହେଲେ ସେ କବି ହେବାର ତାର ଯେଉଁ ଲକ୍ଷ୍ୟ ରହିଛି ଏବଂ ସାମାଜିକ ମୂଲ୍ୟବୋଧ ରହିଛି, ତାହାକୁ ସେ ପୂରଣ କରିପାରିବ। ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗରୁ ଆମେ ଏହା ଉଲ୍ଲେଖିତ କରୁଛୁ ଯେ ବ୍ୟକ୍ତି ଯେତେବେଳେ ସାହିତ୍ୟର ଚର୍ଚ୍ଚା କରୁଛି, ସାହିତ୍ୟର ପରିଧି ଭିତରେ ନିଜକୁ ପାଉଛି, ସାହିତ୍ୟର ବର୍ଣ୍ଣାଳୀରେ ନିଜର ଭାବନାକୁ ଯେତେବେଳେ ହଜାଇ ଦେଉଛି, ସେତେବେଳେ ସେ ସତ୍ୟ ବଚନକୁ ସମଗ୍ର ମାନବ ସମାଜ ନିକଟରେ ପ୍ରୟୋଗ କରିବା ଏବଂ ଉତ୍ଥାପନ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ରହିଛି ଏବଂ କୌଣସି ପୁରସ୍କାର ପଛରେ ନ ଦୌଡ଼ି ନିଜ ଆତ୍ମସ୍ୱାଭିମାନ ଭିତରେ ଶବ୍ଦକୁ ଚୟନ କରିବା ଦରକାର ଏବଂ ସାମାଜିକ ପରିବର୍ତ୍ତନର ସ୍ୱରରେ ନିଜର ଶବ୍ଦକୁ ସେ ଏକ ସ୍ପର୍ଶ ଦେବା ଦରକାର, ଯାହା ଆଙ୍କି ହୋଇଯିବ ପ୍ରତ୍ୟେକ ବ୍ୟକ୍ତି ଚରିତ୍ରରେ। ସେ ସମାଜର ଚରିତ୍ରକୁ ବର୍ଣ୍ଣନା କରିବ ଦେଶ ହିତରେ, ବ୍ୟକ୍ତି ଚରିତ୍ରକୁ ବର୍ଣ୍ଣନା କରିବ ଦେଶ ହିତରେ। ଦେଶ ହିତକୁ ସେ ସର୍ବସମ୍ମୁଖରେ ରଖି ଯଦି ସେ କବିତା ରଚନା କରିବ, ଯଦି ସାହିତ୍ୟ ସାଧନା କରିବ, ସୃଜନୀର ସର୍ବଶ୍ରେଷ୍ଠ ସ୍ପର୍ଶ ଦେବ, ତାହେଲେ ସେ ବ୍ୟକ୍ତି ଚରିତ୍ରର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇପାରିବ। ଯେତେବେଳେ କବିଙ୍କୁ ବର୍ଣ୍ଣନା କରାଯାଉଛି ଦ୍ୱିତୀୟ ଈଶ୍ୱର, ଦ୍ୱିତୀୟ ଈଶ୍ୱର ପୁରସ୍କାର ପାଇଁ କାମ କରିନଥାଏ, କାହାଠାରୁ କିଛି ଲାଭ ପାଇବା ଆଶାରେ କାମ କରିନଥାଏ। ଆଜିର ପ୍ରତ୍ୟେକ କବି ଲେଖକମାନଙ୍କୁ, କବି କବୟିତ୍ରୀ, ଲେଖକ ଲେଖିକାମାନଙ୍କୁ ଆଜି ଆମେ ଆହ୍ୱାନ କରୁଛୁ, ଆପଣମାନେ ଯେଉଁ ଶବ୍ଦ ପ୍ରୟୋଗ କରୁଛନ୍ତି ତା ରାଷ୍ଟ୍ର ହିତରେ କରନ୍ତୁ, ତା ରାଷ୍ଟ୍ରକୁ ଏକ ନୂତନ ମାର୍ଗଦର୍ଶନ ଦେଉ। ଆପଣଙ୍କର ପ୍ରତ୍ୟେକ ଶବ୍ଦ ସମାଜର ପ୍ରତିଫଳିତ ସ୍ୱରୂପ ହେଉ, ସମାଜକୁ ନୂତନ ଦିଗରେ ଏହା ପରିଚାଳିତ କରୁ, ଯାହାଫଳରେ ସମାଜର ଚିତ୍ର ଜନଜୀବନ ଚେତନାରେ ସ୍ପଷ୍ଟ ରୂପରେଖ ପ୍ରକାଶିତ ହୋଇପାରିବ। ଏହାରି ଭିତରେ କବି ସାହିତ୍ୟିକମାନେ କୌଣସି ପ୍ରକାର ପୁରସ୍କାର ପାଇଁ ଆଗ୍ରହ ପ୍ରକାଶ ନ କରନ୍ତୁ। ପୁରସ୍କାର ଆପଣଙ୍କ କାର୍ଯ୍ୟଶୈଳୀ ଭିତରେ ଯଦି ଶ୍ରେଷ୍ଠ ଆପଣଙ୍କୁ କରୁଛନ୍ତି। ସମୟ ଆହ୍ୱାନ କରିବ, ଆପଣଙ୍କୁ ମଧ୍ୟ ଶ୍ରେଷ୍ଠ ପୁରସ୍କାର ମିଳିବ। ସେଇ ଶ୍ରେଷ୍ଠ ପୁରସ୍କାର ହେବ ସୃଜନୀର ଶ୍ରେଷ୍ଠ ପୁଲକର ଶ୍ରେଷ୍ଠ ଛବି ହୋଇ ଆପଣ ରହିବେ ଚିରକାଳ ସାହିତ୍ୟର ସର୍ବଶ୍ରେଷ୍ଠ ଦିଗନ୍ତରେ ଏବଂ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ପ୍ରଣିପାତ କରୁଥିବ। ସାହିତ୍ୟ ଆକାଶରେ ଆପଣ ଧ୍ରୁବତାରା ହେବା ପାଇଁ ଚିନ୍ତା କରନ୍ତୁ। ଅନେକ ଗୁଡ଼ିଏ ନକ୍ଷତ୍ର ହୋଇ ଆପଣ ଅଯଥା କଳରବ କରି ଅନେକ ଗୁଡ଼ିଏ ପୁରସ୍କାର ନେଇ ଆପଣ ଗ୍ରହଣଯୋଗ୍ୟ ବକ୍ତବ୍ୟ ପ୍ରଦାନ ନ କରିବା ବ୍ୟକ୍ତିଠାରୁ ଆପଣ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହେବା ଗ୍ରହଣୀୟ। ବନ୍ଧୁଗଣ, ସାହିତ୍ୟ ଆଜି ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚି ଯାଇଛି। ପୁରସ୍କାର ପଛରେ ଦୌଡ଼ି ଦୌଡ଼ି କେତେବେଳେ ସାହିତ୍ୟିକଟିଏ ହାରିଯାଉଛି, କେତେବେଳେ ତାର ସମସ୍ତ ଧନ ଲୁପ୍ତ ହୋଇଯାଉଛି। ଧନ ପ୍ରୟୋଗ କରିବା ପାଇଁ ତା ପାଖରେ ସମୟ ମଧ୍ୟ ରହୁନାହିଁ। ସେଥିପାଇଁ ବନ୍ଧୁଗଣ, ଆଜି ସାବଧାନ ହେବାକୁ ପଡ଼ିବ। ପ୍ରତ୍ୟେକ କବି, ଲେଖକ, ଲେଖିକା, କବୟିତ୍ରୀମାନଙ୍କୁ ଆଜି ସଚେତନ ହେବାକୁ ପଡ଼ିବ। ଆପଣ ସାହିତ୍ୟର ନବଦିଗନ୍ତକୁ ଯଦି ସ୍ପର୍ଶ କରିବାକୁ ଚାହୁଁଛନ୍ତି, ପୁରସ୍କାରର ଆଶା ଛାଡ଼ି ଦେଶର ହିତ ପାଇଁ ଆପଣ କାର୍ଯ୍ୟ କରନ୍ତୁ, ରାଜ୍ୟର ହିତ ପାଇଁ ଆପଣ କାର୍ଯ୍ୟ କରନ୍ତୁ, ମାନବ ସମାଜର ହିତ ପାଇଁ କାର୍ଯ୍ୟ କରନ୍ତୁ। ସର୍ବୋପରି ଆପଣଙ୍କ ସାହିତ୍ୟର ବହୁବିଧ ମଙ୍ଗଳ କରିପାରିବେ, ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇପାରିବେ, ଶ୍ରେଷ୍ଠ ଉଜାଗର ବ୍ୟକ୍ତିତ୍ୱ ହୋଇପାରିବେ। ଚିରଦିନ ଆପଣ ପୂଜ୍ୟ ପୂଜ୍ୟା ହିସାବରେ ସମାଜ ଆପଣଙ୍କୁ ଗ୍ରହଣ କରିପାରିବ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।